କହୁଛି 13 ନେଇଛନ୍ତି 8,000 ଟଙ୍କା। ଏତେ ବାଟ ରିନ୍ୟୁ ହେଲା, ସେ କଷ୍ଟମର ଆସିଲେ 200 କି 500 ଯୋଉ ପଇସା ହଉଛି, ସେ ନେଲା କିଏ? ସେ ପଇସା ଗୁଡାକ ନେଲା କିଏ? ଏଇ ଯୋଉ ପଇସା।
ଧାମନଗର ସେବା ସମବାୟ ସମିତିରେ ଦୁର୍ନୀତି ହୋଇଥିବା ଅଭିଯୋଗ। ଚାଷ ବାବଦକୁ ନେଉଥିବା ଋଣକୁ ନେଇ ବିବାଦ। ଖାତା ତାଙ୍କ ପାଖରେ, ଚେକ୍ ତାଙ୍କ ପାଖରେ, ଡୁପ୍ଲିକେଟ୍ ସାଇନ୍ କରାଇ ନେଇଗଲେ ଟଙ୍କା। ଏପରି ଅନେକ ଅଭିଯୋଗ ଆଣିଲେ ଧାମନଗର ବ୍ଲକର ଚାଷୀମାନେ।
ଭାସ୍କର ସ୍ୱାଇଁ, ଜୟନଗର। ମୁଁ 8,000 ଟଙ୍କା ଲୋନ୍ ନେଇଥିଲି, ଚାଷ ଲୋନ୍। ସେ ଲୋନ୍ଟା ସେମାନେ ଡୁପ୍ଲିକେଟ୍ ସାଇନ୍ କରି ମୋର 60,000 ଉଠେଇ ପୁଣି ବର୍ତ୍ତମାନ ସୁଦ୍ଧା 1,04,000 କରିଦେଇଛନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛନ୍ତି କେମିତି।
ଆପଣ ସାଇନ୍ କରିଥିଲେ ସେ ଇଏରେ?
ମୁଁ ସାଇନ୍ କରିନାହିଁ, ମୁଁ କୌଣସି ସାଇନ୍ କରିନାହିଁ। ଦିନକୁ ଥରେ ଆସିଛି ଏଠିକି।
ଆପଣ କେତେ ଟଙ୍କା ପାଇଛନ୍ତି ଆପଣ?
ମୁଁ 8,000 ପାଇଛି।
ଆଉ କିଛି ପାଇନି?
ଆଉ କିଛି ପାଇନି।
ଆପଣ କେତେ ଅଛି ଇଏ?
ବର୍ତ୍ତମାନ ପାଇଁ ଅଛି ମାନେ 1,04,000।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ସେମାନେ ସୁକତ କରନ୍ତୁ ସେ ପଇସାକୁ ସେ ହଡ଼ପ କରିଛନ୍ତି।
ଏ ନେଇ ଆପଣ କାହାକୁ ଜଣେଇଛନ୍ତି?
ସୁସାଇଡ଼ ଜଣେଇଥିନୁ ଅଫିସର।
କ'ଣ କହିଲେ?
ସିଏ କହିଲେ ତମେ ସାଇନ୍ ଦେଇଛ, ଆମେ ସାଇନ୍ ଦେଇନୁ। ସାଇନ୍ ଦେଇଛ, ତମେ ଦେଇଛ, ତମ ମନରେ ନାହିଁ ନେଇଛ। ବହି ତାଙ୍କ ପାଖରେ, ସବୁ ତାଙ୍କ ପାଖରେ। ଏବେ ଆମକୁ ବହି ଦେଲେ।
ଆଗରୁ ଆପଣ
ଆଗରୁ ବହି ପାଆନ୍ତି, ବହି ଆମକୁ ଦିଅନ୍ତିନି, ସେ ତାଙ୍କର ରଖନ୍ତି।
ବହି ଚେକ୍ ସବୁ?
ବହି ଚେକ୍ ସବୁ ରଖନ୍ତି।
ନା ନା, ମାଳତୀ ସ୍ୱାଇଁ।
ଘର?
ଜୟନଗର।
କ'ଣ ହେଇଛି ଆଜି କଥା?
ଆସିଥିଲି ସୋସାଇଟି ଲୋନ୍, ମୋତେ 5,000 ଟଙ୍କା ମୂଳ ପଇସା ଦେଇଛନ୍ତି। 5,000 ଟଙ୍କାର ସେ ତାଙ୍କର 51,000 ଟଙ୍କା ମୂଳ ପଇସା ସିଏ ତାଙ୍କ ନେଇକି ତାଙ୍କର ଖାଇଛନ୍ତି, ଆମେ ଜାଣିନୁ। ତାଙ୍କ ପାଖରେ ବହି, ତାଙ୍କ ପାଖରେ ସବୁ ଚେକ୍ ଫେକ୍ କିଛି ନାହିଁ ଆମ ପାଖରେ। ଆମେ ଜାଣିବାର ମାଗିନୁ ଯେତେବେଳେ ଆମକୁ ଏଇ 4-5 ଦିନ ହେଲା ଦେଇଛନ୍ତି।
ସେ ପଇସାଟା 51,000 କିଏ ଭରିବ? ଆପଣ ଭରିବେ ନା?
ମୁଁ କାହିଁକି ଭରିବି? ମୁଁ ତ ଜମା 5,000 ଟଙ୍କା ଖାଇଛି, ମୁଁ 51,000 ଟଙ୍କା କ'ଣ ଦେମି? ଆଉ ସୁଧ ଫୁଦ କେତେ ବଢ଼େଇ କରିଛି ମୁଁ ଆଉ କହିପାରିବିନି। ମୁଁ ତ ମୂଳ ପାଇନି, ମୁଁ ସୁଧ କଥା କାହିଁକି ଧରତେ ଯିବି? ମୁଁ ଧରିମିନି ସୁଧ। ମୁଁ ତ ମୂଳ ଜମା 5,000 ନେଇଛି, ମୁଁ 51,000 କାହିଁକି ଦେବି? ଖାତା ତା କତିରେ ସବୁ ଥିଲା ପା। ଆମେ ଟିକେ ଖବର ପାଇବାର ତାକୁ ଯାଇକି ଧମକ ଆଣିଲୁ। ଏଇ 4-5 ଦିନ ହେଲା ନାହିଁ। ଏଇ ବା ପାଇଛି, ଏଇ 3-4 ଦିନ ହେଲା ହବ।
ସେଇ ଲୋକ ଯିଏ ମାନେ କମ୍ପ୍ଲେନ୍ କରିଛନ୍ତି, ସିଏ ନିଜେ ହିଁ ନେଇଛନ୍ତି। କାରଣ ଆମ ରେକର୍ଡ଼ର ଆଗରୁ ମାନୁଆଲି ଚାଲୁଥିଲା, ମାନୁଆଲି ରେକର୍ଡ଼ରେ ତାଙ୍କର ସିଗ୍ନେଚର ଇଏ ରହିଅଛି।
କିନ୍ତୁ ସେ କହୁଛନ୍ତି ଆମେ କୌଣସି ଚେକ୍ ଦେଇନୁ, ବ୍ୟାଙ୍କକୁ ଯାହା ଉଠାଣ ବେଳେ ଆସିଥିଲୁ, ତାପରଠୁ ଆମର ପାସବୁକ୍ ହଉ ବା ଆମର ଚେକ୍ ବୁକ୍ ହଉ, ସମସ୍ତ ଜିନିଷ ସୋସାଇଟିରେ ରହୁଛି। ତ ଏଥିରେ ପଇସା ଉଠିଲା କେମିତି ଆମେ ଏବେ ଜାଣିଲୁ।
ନା ନା, ବ୍ୟାଙ୍କ ଚେକ୍ ସବୁ ତାଙ୍କ କତିକି ଯାଏ, ବହି ଆଉ ଚେକ୍ ତାଙ୍କ କତିକି ଯାଏ। ଆଉ ଯେଉଁଟା କହିଲେ ଉଠାଣ ହେଉଛି ଚେକ୍ ୱାଇଜ୍, ଆଗରୁ ମାନୁଆଲି
Bureau report, Odisha 24
ସହିତ ବ୍ୟାଙ୍କରେ ଆଭେଲେବୁଲ୍ ଥିବ, ତା କପି ପାଇପାରିବେ।
ତ ଆପଣ ବର୍ତ୍ତମାନ ସହଯୋଗ କରିବେ ବ୍ୟାଙ୍କକୁ ଯାଇ ତାଙ୍କ ସହିତ?
ମୋତେ ଏଇଖିଣା 31 ତାରିଖ ପର୍ଯ୍ୟନ୍ତ ଟିକେ ଇଏ ରହୁଛି, ପ୍ରଧାନମନ୍ତ୍ରୀ ଫସଲ ଆଉ ଇଏ ଧାନ ଇଏ ପାଇଁ। 31 ତାରିଖ ପରେ ଆପଣଙ୍କୁ ଟାଇମ୍ ଦେଇପାରିବେ।
Bureau report, Odisha 24 TV.